ଅସ୍ଥିରତା ଓ ହିଂସା ଭିତରେ ଆଜି ବସିବ ମଣିପୁର ବିଧାନସଭା ଅଧିବେଶନ। ସେପଟେ ଅଧିବେଶନକୁ ବିରୋଧ କରିଛି ଆଦିବାସୀ ଏକତା କମିଟି ଓ ସ୍ୱଦେଶୀ ଆଦିବାସୀ ନେତା ଫୋରମ୍ ବା ଆଇଟିଏଲ୍ଏଫ୍। ଦୁଇ ସଂଗଠନ ପକ୍ଷରୁ କୁହାଯାଇଛି, ଏହି ଅଧିବେଶନରେ କୁକି ଓ ଜୋ ସମ୍ପ୍ରଦାୟର ବିଧାୟକ ଯୋଗଦେବା ଲାଗି ପରିସ୍ଥିତି ଅନୁକୂଳ ହୋଇନାହିଁ। ଦୁଇ ସଂଗଠନ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସାଧାରଣ ଜନତାଙ୍କ ଜୀବନର ସୁରକ୍ଷା ଦିଗରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଗତ ମେ ମାସଠାରୁ ଜାରି ହିଂସାରେ ରାଜ୍ୟରେ ଶତାଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 2000ରୁ ଅଧିକ ଘରକୁ ପୋଡ଼ି ଦିଆଯାଇଛି। ଏପରିକି ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପତ୍ତି ବି ସୁରକ୍ଷିତ ରହିପାରିନାହିଁ। ଏହି ହିଂସା ଲାଗି ରାଜ୍ୟ ସରକାର ଦାୟୀ ଏବଂ ନୈତିକତା ଦୃଷ୍ଟିରୁ ସରକାର ଇସ୍ତଫା ଦିଅନ୍ତୁ। ରାଜ୍ୟ କ୍ୟାବିନେଟ୍ର ସୁପାରିଶ ଅନୁସାରେ ଅଗଷ୍ଟ 29ରେ ବିଧାନସଭା ବସିବା ଲାଗି ରାଜ୍ୟପାଳ ଅନସୂୟା ଉଇକେ ସମନ ଜାରି କରିଥିଲେ।